ଗାଇସ୍, ମୋ ନାଁ ଚାନ୍ଦିନୀ ଆଉ ଆଜି ହେଉଛି ମୋ 365 ଦିନ ମିନି ବ୍ଲଗ୍ର ଡେ 1। ଆଉ ସକାଳୁ ସକାଳୁ ବାହାରିକି ମୁଁ ରେଡ଼ି ହେଇକି ପଳେଇ ଆସିଥିଲି ଲକ୍ଷ୍ମୀ ବସ୍କୁ, କାରଣ ମୋତେ କଲେଜ ଯିବାର ଥିଲା। +2 ପିଲାଙ୍କର ଲକ୍ଷ୍ମୀ ବସ୍ରେ ଫ୍ରି ଯିବା ଆସିବା ହେବା ସତ୍ତ୍ୱେ ବି ମୋତେ ପଇସା ଦେବାକୁ ପଡ଼ିଥିଲା, କାହିଁକିନା ଭାଇନା ଆମର ଭୁଲରେ ମୋ ପାଇଁ ଟିକେଟ୍ କାଟି ଦେଇଥିଲେ। ତ ମୁଁ ଚାହେଁନି ମୋ ପାଇଁ କାହାର ପଇସାଟା କଟୁ। ଦେନ୍ ମୁଁ କଲେଜରେ ଆସି ପହଞ୍ଚି ସାଙ୍ଗମାନଙ୍କୁ ସବୁ ଫୋନ୍ କରିଥିଲି କଲେଜ ଆସିବା ପାଇଁ, ଆଉ ସେମାନେ ସବୁ ଯୁଦ୍ଧ କ୍ଷେତ୍ରରୁ ଓହ୍ଲେଇଲା ଭଳିଆ କେହି ବି କଲେଜ ଆସି। ଯେହେତୁ କୋଚିଂ ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ଭାବିଲି କୋଚିଂଟା ହିଁ କରିକି ପଳେଇବି। ଆଉ କୋଚିଂ ଆସିଲା ବେଳକୁ ସମସ୍ତେ ଆସିକି ଠିଆ ହେଇସାରିଛନ୍ତି। ତ କୋଚିଂ ସାରି ସାରିକି ମୁଁ ପଳେଇ ଆସିଥିଲି ବସ୍ ଷ୍ଟାଣ୍ଡକୁ ବସ୍ରେ ବସି ଯିବା ପାଇଁ। ଆଉ ଏଠି ଆମର ଗୋଟେ କ୍ୟୁଟ୍ ସା ନୀଲି ପରି ଦେଖା ହେଇଗଲା। କ'ଣ ହେଲା କେଜାଣି, ଆମ ଲାଡଲି ଗୋମାତା ମୋ ପାଖକୁ ନିଜେ ଆସିଲେ ଆଉ ମୁଁ ଟିକେ ହାତ ମାରିଲା ପରେ ସବୁଆଡ଼େ ପୁରା ଆରାମସେ ବେକ ଦେଖେଇଦେଲେ, ଟିକେ ଇଆଡ଼େ ଇଆଡ଼େ, ଟିକେ ସିଆଡ଼େ ସିଆଡ଼େ। ସେଇ ଭିତରେ ଆମ ଲକ୍ଷ୍ମୀ ବସ୍ ବି ଆସି ସାରିଥିଲା। ତ ମୁଁ ମୋ ଧନୁଲକୁ ବାଇ ବାଇ କରିଦେଇକି ପଳେଇ ଆସିଲି। ବସ୍କୁ ଆସିକି ଦେଖିଲା ବେଳକୁ ମୋ ନୀଲି ପରି ମୋରି ପାଖରେ ହିଁ ଠିଆ ହେଇଛି। ତ ତା ସହିତ ଟିକେ ମଜାମସ୍ତି କରିକି ମୁଁ ଆସିକି ପହଞ୍ଚି ଯାଇଥିଲି ଘରେ। ଘରକୁ ଆସିକି ଡାଇରେକ୍ଟ ହାତ ମୁହଁ ଧୋଇକି ମୁଁ ପୁରା ଭାତ ପାଖରେ ହିଁ ବସିଥିଲି, କାରଣ ମୋତେ ବହୁତ ଜୋରେ ଭୋକ ହେଉଥିଲା ଆଉ ଖାଇବାଟା ପୁରା ମସ୍ତ ହେଇଥିଲା। ମୁଁ ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଫଲୋ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।